ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହ ଗୁଳି ଚାଳନା କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳି ଚାଳନା ମଧ୍ୟ କରାଯାଉଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ଗୋଟିଏ ଜାହାଜରେ 20 ଲକ୍ଷ ବ୍ୟାରେଲ ଯେଉଁଥିରେ ତେଲ ରହିଥିଲା, ଇରାନ ଦୂତାବାସକୁ ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ସମନ ହୋଇଥିବା ନେଇ ସୂଚନା ରହୁଛି। କାହିଁକି ଗୁଳି ଚାଳନା କରାଯାଇଥିଲା ଆଉ ଭାରତୀୟ ଜାହାଜକୁ ଟାର୍ଗେଟ କରାଗଲା, ଏହାକୁ ନେଇକି ଏବେ ସମନ କରାଯାଇଛି। ତେବେ ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେହେତୁ ଏବେ ହରମୁଜ ପ୍ରଣାଳୀ ଦେଇ ଭାରତର ଅନେକ ଗୁଡ଼ିଏ ଜାହାଜ ମଧ୍ୟ ପୂର୍ବରୁ ଆସିସାରିଛି, ପୁନର୍ବାର ଏହାକୁ ଅବରୋଧ କରାଯିବା ପରେ ଯେଉଁ ଜାହାଜ ଅଟକି ରହିଛି, ତନ୍ମଧ୍ୟରୁ ଦୁଇଟି ଜାହାଜକୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଇରାନ କୌଣସି ସ୍ୱତନ୍ତ୍ର ରିହାତି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହିଁ। ଯେଉଁ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖୁଛି, ଏବେ ବି ଜାରି ରଖିଛି, କିନ୍ତୁ ତା ସତ୍ତ୍ୱେ କୌଣସି ରିହାତି ନଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବେ ଯେ ଇରାନ ଏଭଳି ଯେଉଁ ପଦକ୍ଷେପ ନେଇଛି, ଯେଉଁ କଟକଣା ଲଗାଇଛି ବନ୍ଦର ଉପରେ, ତାର ଗୋଟିଏ କାରଣ ହେଉଛି ଆମେରିକା। କାରଣ ଆମେରିକା ତାର ନୌସେନାକୁ ମୁତୟନ କରି ରଖିଛି। କିନ୍ତୁ ଏପଟେ ଆମେରିକାର କହିବା କଥା ଯେ କୌଣସି ପ୍ରକାର ଚୁକ୍ତି ନ ହେବା ପର୍ଯ୍ୟନ୍ତ, ସ୍ଥାୟୀ ଚୁକ୍ତି ନ ହେବା ପର୍ଯ୍ୟନ୍ତ ସୈନ୍ୟ ହଟାଯିବ ନାହିଁ। ପଏଣ୍ଟ ବନ୍ଦ କଲା ଇରାନ। ଇରାନର ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ହରମୁଜରେ ଭାରତୀୟ ଜାହାଜ ଉପରକୁ ଗୁଳି ମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଆଉ ହରମୁଜ ଦେଇ ଆସୁଥିବା ଜାହାଜ ଉପରକୁ ଇରାନ ସେନା ଗୁଳି କରିଥିବା ସୂଚନା। ଇରାନ କହିଛି ଯେ ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହାର ଚୁକ୍ତିର ବିରୋଧାଚରଣ ବୋଲି ଏହାକୁ ଇରାନ କହିଛି। ଏବଂ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଏ ବାର୍ତ୍ତା ଇରାନ ପଠାଇଛି ଏବଂ ଆମେରିକାର ଦାବି ହେଉଛି ଯେ ଆବଶ୍ୟକତା ଠାରୁ ଅଧିକ ବୋଲି କହିଲା ଇରାନ। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ପୁଣି ଥରେ ବନ୍ଦ କରିଛି ହରମୁଜ ପ୍ରଣାଳୀକୁ ଇରାନ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଏପଟେ ଆପଣ ଦେଖିବେ ଯେ ଆମେରିକା ମଧ୍ୟ ପ୍ରତିଶ୍ରୁତି ପାଳନ କରୁନଥିବା ଇରାନ ଅଭିଯୋଗ କରୁଛି। ଭାରତୀୟ ଜାହାଜ ଉପରକୁ ମଧ୍ୟ ଗୁଳିମାଡ଼ ହୋଇଥିବା କୁହାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ ଯେତେବେଳେ ଚୁକ୍ତିକୁ ଗ୍ରହଣ କରିନାହିଁ ଇରାନ, ସେ ପର୍ଯ୍ୟନ୍ତ ଆମେରିକାର ନୌସେନା ଜଗି ରହିବ, ଅର୍ଥାତ୍ ସେଠାରେ ଅବରୋଧ କରିବ। କିନ୍ତୁ ଏପଟେ ଇରାନ କହିଲାଣି, ଯେପର୍ଯ୍ୟନ୍ତ ଆମେରିକାର ସୈନ୍ୟ ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଅବାଧ ମୁକ୍ତ କରିବ ନାହିଁ ବା ଖୋଲିବ ନାହିଁ। ଯେଉଁ କିଛି ଆମେ ଦେଖିଲେ, ଗୋଟିଏ ଦିନ ଭିତରେ ଟ୍ରମ୍ପ ଦେଇଥିବା ବୟାନର ଗୋଟିଏ ଦିନ ପରେ ପୁଣି ଥରେ ସେ ହରମୁଜ ପଏଣ୍ଟକୁ ବନ୍ଦ କରାଯାଇଛି। ଇରାନ ପକ୍ଷରୁ ଏଭଳି ଗୋଟିଏ ବର୍ତ୍ତମାନ ସମୟରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏହି କଠୋର ପଦକ୍ଷେପର ପରିଣାମ କ'ଣ ହୋଇପାରେ, ତାହା ଆପଣମାନେ ଜାଣିଛନ୍ତି ଯେ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼ିବ ଏବଂ ଯେଉଁ ଇନ୍ଧନ ସଙ୍କଟକୁ ନେଇକି ସମସ୍ତଙ୍କ ଭିତରେ ଆଶଙ୍କା ରହିଛି, ତାହା ମଧ୍ୟ ସତରେ ପରିଣତ ହେବ। ଯେ ପର୍ଯ୍ୟନ୍ତ ଏ ଆଲୋଚନା ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ମଧ୍ୟ କିଛି କହିବା ମୁସ୍କିଲ ହୋଇପଡ଼ୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଏ ଆଲୋଚନା ଯଦି ପୁଣି ଥରେ ବିଫଳ ହୁଏ, ତାହେଲେ କ'ଣ ହେବ, କ'ଣ ପରିଣାମ ହେବ? ଆଉ ଏବେ ଯେଉଁ ହରମୁଜ ପଏଣ୍ଟକୁ ବନ୍ଦ ରଖାଯାଇଛି, ତାହା ଖୋଲିବାର ସମ୍ଭାବନା ତ ଆଦୌ ନଜର ଆସୁନାହିଁ। କିନ୍ତୁ ଆଲୋଚନା ଯଦି ବିଫଳ ହୁଏ, ତାହେଲେ କ'ଣ ପରିଣାମ ହେବ? ଏପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭାରତର ଏକ ଜାହାଜ ଉପରକୁ ମଧ୍ୟ ଗୁଳିମାଡ଼ ହୋଇଛି।
ଯୋଉ କଥା ଆପଣ କହିଲେ, ସୋମବାର ଦିନ ଇସଲାମାବାଦରେ ଯୋଉ ଡିସ୍କସନ ପାଇଁ ସେକେଣ୍ଡ ରାଉଣ୍ଡର ଡିସ୍କସନ ଫାଇନାଲ କରିଥିଲା ପାକିସ୍ତାନ, ତେହେରାନ ଯାଇଥିଲା। ତାପରେ ଯୋଉ ଡେଭଲପମେଣ୍ଟ ଏବେ ହେଇଛି, କାରଣ ଯେତେବେଳେ ଲେବାନନ ଉପରେ ସିଜ୍ ଫାୟାର ହେଲା, ତାପରେ ଯାଇ ଇରାନ ରାଜି ହେଇଥିଲା ହରମୁଜ ଖୋଲିବା ପାଇଁ। ଏବଂ ହରମୁଜ ଖୋଲିବା ତାକୁ 18 ଘଣ୍ଟା ହେଲା ପରେ ଏଗେନ୍ ତାକୁ ସେ ବନ୍ଦ କରିବା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଷ୍ଟ୍ରାଟେଜିକ ଡିପ୍ଲୋମାସିରେ ଗୋଟେ ପ୍ରକାର ମ୍ୟାଚୁରିଟି ଲେଭେଲ କମ ଦେଖାଯାଉଛି ଏଇଥିପାଇଁ, କାରଣ ସେ ଯାହା କହୁଛନ୍ତି ତାହା ସେ ପୋଷ୍ଟ କରୁଛନ୍ତି, କିନ୍ତୁ ଆକ୍ଟିଭିଟି ଅଲଗା ରହୁଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ 18 ଘଣ୍ଟା ପରେ ଯୋଉ ନାକାବନ୍ଦୀ ହଟେଇବା କଥା ଇରାନ ରିକ୍ୱେଷ୍ଟ କରିଥିଲା ଡୋନାଲ୍ଡ ଟ୍ରମ୍ପକୁ, ସେ କଥାରେ ବର୍ତ୍ତମାନ କୌଣସି ପ୍ରକାର ଟ୍ରମ୍ପ ରାଜି ହେଲେ ନାହିଁ। ସେ କହିଲେ, ଯେ ପର୍ଯ୍ୟନ୍ତ ପରମାନେଣ୍ଟ ସିଜ୍ ଫାୟାର ହେଇନାହିଁ ବା ଲମ୍ବା ଯୁଦ୍ଧବିରତି ନ ହଉଛି, ସେ ପର୍ଯ୍ୟନ୍ତ ନାକାବନ୍ଦୀ ଜାରି ରହିବ, 10,000 ସୈନ୍ୟ ଯେପରି ସେ ତୈନାତ କରି ରଖିଛନ୍ତି। ବର୍ତ୍ତମାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଗଲା ଯେ ଆମେରିକା ବହୁତ ଅଧିକା କଥା କହୁଛନ୍ତି, କାମ କମ ଅଛି। ତେଣୁ ବର୍ତ୍ତମାନ ଆମେ ସୋମବାର ଦିନ ଇସଲାମାବାଦ ଡିସ୍କସନରେ ବସିବୁ ନାହିଁ। ସିଧା ଇରାନ ବର୍ତ୍ତମାନ ଡିନାଏ କଲା ଥ୍ରୋ ପାକିସ୍ତାନ। ତ ବର୍ତ୍ତମାନ ଡିନାଏ କରିବା ମାନେ ସୋମବାର ଯେତେବେଳେ ଆମେ ଦେଖୁଥିଲୁ ଡିସ୍କସନ କଥା ହବା, 21 ତାରିଖ ଯେହେତୁ ତାଙ୍କର ସିଜ୍ ଫାୟାର ଯୋଉ 14 ଦିନ ଶେଷ ହଉଛି, ତାମାନେ 22 ତାରିଖରୁ ବୋଥ ସାଇଡରୁ ଗୋଟେ ଏଗ୍ରେସନ ବଢିବ ଏବଂ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଆଟାକ୍ ଜାରି ରଖିବ। ତ ୟା ଦ୍ୱାରା ବର୍ତ୍ତମାନ ଯୋଉ ସଙ୍କଟ ଦେଖାଯାଉଛି, କ୍ରୁଡ ଅଏଲରେ କହିବା ବା ଅଦର ସାମଗ୍ରୀ ଉପରେ ଯୋଉ ସଙ୍କଟ ଦେଖାଯାଉଛି, ତାହା ଆହୁରି ବଢିବ। କାରଣ ଏବେ ଯେତେବେଳେ ହୁରମୁଜ ଖୋଲିଲା, କ୍ରୁଡ ଅଏଲରେ ଗୋଟେ ପ୍ରକାରର ଆମେ ଦେଖିଛୁ ରେଟରେ ସ୍ଲାସ୍ ହେଇଥିଲା। ତ ବର୍ତ୍ତମାନ ଏ ପ୍ଲାନକୁ ନେଇକି ଯେମିତି ଡୋନାଲ୍ଡ ଟ୍ରମ୍ପ ସାତଟି ମିଛ କହୁଛନ୍ତି ବୋଲି ଆରାଗଚି ସିଧା କହିଲେ ଯେ ତାଙ୍କର ଯୋଉ ମିଛ ଥିଲା, ପ୍ରଥମ ମିଛ ଯେ ଏନରିଚ ୟୁରାନିୟମକୁ ମତେ ଆମେରିକାକୁ ଦେଇଦବ କହିଛି ଇରାନ, ଏ କଥା ସମ୍ପୂର୍ଣ୍ଣ ମିଛ ଥିଲା। ହୁରମୁଜ ଖୋଲିଦେବା କଥା ମିଛ ଥିଲା। ଆଇସିବିଏମ୍ ପ୍ରଡକ୍ସନ ବାବଦରେ ଟୋଟାଲ ବନ୍ଦ କରିବା କଥା ମିଛ ଥିଲା। ତେଣୁ ଏ ସମସ୍ତ ମିଛକୁ ବର୍ତ୍ତମାନ ଇରାନ ଯେତେବେଳେ ପ୍ରୁଭ କରୁଛି,
କିନ୍ତୁ ଇରାନ ପକ୍ଷରୁ ଏଇ ଯୋଉ ଗୋଟେ କୁହାଯାଉଛି, ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଭାରତର ଜାହାଜ ଉପରକୁ ଗୁଳିମାଡ଼ କରାଯାଇଛି, ଇଏ ଟାର୍ଗେଟ ଆଉ କାହାକୁ ଥିଲା, ଭାରତ ଜାହାଜରେ ବାଜିଛି କି? ଏହାକୁ ନେଇକି ପରବର୍ତ୍ତୀ ସମୟରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ ମଧ୍ୟ ଗୋଟେ ସମନ କରାଯାଇପାରେ କି ଇରାନ ଦୂତାବାସକୁ?
ଏକ୍ଜାକ୍ଟଲି, କାରଣ ଇରାନର ଆଇଆରଜିସି ଯୋଉ ବର୍ତ୍ତମାନ ଆଗ୍ରେସନ ମୋଡରେ ଅଛନ୍ତି, ସେମାନେ ଯେତେବେଳେ ହୁରମୁଜ ଖୋଲିଲେ, ଗୋଟେ ଡିକ୍ଲେୟାର କରିଥିଲେ, ସେଥିରେ ସର୍ତ୍ତ ଥିଲା ସେଥିରେ ଯେ କେବଳ ମାତ୍ର ବିଜନେସ ସିପକୁ ଆମେ ଏଥିରେ ଛାଡିବୁ, କୌଣସି ସୈନ୍ୟବାହିନୀ ସିପକୁ ଛଡାଯିବ ନାହିଁ। ଏ ସମୟରେ ଯୋଉ ଇଣ୍ଡିଆର ଜାହାଜ କଥା ଆପଣ କହୁଛନ୍ତି, ଯୋଉଥିରେ ଗୁଳିମାଡ଼ ହେଇଛି, ଏଟା ଡାଉଟଫୁଲ କେସରେ, କାରଣ ସବୁ ଦେଶ ବର୍ତ୍ତମାନ ଫ୍ଲାଗ ମଧ୍ୟ ଚେଞ୍ଜ କଲେଣି। ବହୁତ ଦେଶ ଅଛନ୍ତି ଯୋଉମାନେ କି ଫ୍ଲାଗ ଚେଞ୍ଜ କରି ସେଟା ପାସ୍ କରିବା ପାଇଁ ଗୋଟେ ନୂଆ ପ୍ଲାନ୍ ଆପଣେଇଛନ୍ତି। ତେଣୁ ସେ ଜାଗାରେ ଇରାନର ଯଦି ବର୍ତ୍ତମାନ ସୁଦ୍ଧା ସର୍ତ୍ତ ବା ତାର ଯୋଉ କଣ୍ଡିସନ ଆସିନାହିଁ, ଡିକ୍ଲାରେସନ ହେଇନାହିଁ, ଇରାନ ଯଦି ବି ଇଣ୍ଡିଆ ଜାହାଜ ଉପରେ ଗୁଳି କରିବା କଥା ଆପଣ କହୁଛନ୍ତି, ତାହା ମେ ବି ରଙ୍ଗଲି ହେଇପାରେ। କାରଣ ଯୋଉ ଇରାନ ହୁରମୁଜ ଯେତେବେଳେ କମ୍ପ୍ଲିଟଲି ଟୋଲ ଆଦାୟ କରୁଥିଲା, ସେତେବେଳେ ଇଣ୍ଡିଆକୁ ଜାହାଜ ଛାଡିଥିଲା। ଏବେ ହୁରମୁଜ ଖୋଲିଲା ପରେ ସେ କାହିଁକି ବା ଆଟାକ୍ କରିବ ଇଣ୍ଡିଆ ଜାହାଜ ଉପରେ? ତେଣୁ ଏହା ଗୋଟେ ପ୍ରଶ୍ନର କଥା। ତେବେ ତା ଉପରେ କ୍ଲାରିଫିକେସନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରେସମିଟ୍ ଆସିନାହିଁ। କିନ୍ତୁ ଯୁଦ୍ଧର ଗତିବିଧିରେ ଯଦି ଆମେ ଦେଖିବା, ତେବେ ଏନରିଚମେଣ୍ଟ କଥା ଯେମିତି ମୁଁ କହୁଥିଲି, ଏନରିଚମେଣ୍ଟରେ ଏନପିଟିରେ ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟରୁ ୱିଡ୍ର କରିନାହିଁ ଇରାନ। କାରଣ ଏନପିଟିରେ ସିଧାସଳଖ ଏଗ୍ରିମେଣ୍ଟ ଅଛି, ଯୋଉଟା ୱିଡ୍ର କରିଥିଲା ନର୍ଥ କୋରିଆ ଏବଂ କଲା ପରେ ସିଧାସଳଖ ସେ ପରମାଣୁ ବନେଇ ଚାଲିଛି ବିନା ଦ୍ୱିଧାରେ, କେହି ତାକୁ ବାଧ୍ୟ କରୁ ବା ମାନେ ମନା କରିପାରିବେ ନାହିଁ। କିନ୍ତୁ ଇରାନ କଣ କରିଛି? ଯୋଉ ଏନରିଚମେଣ୍ଟ କରିଛି 60%ର, ତାହା ସେ କହୁଛି ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ, କୋଉଠି ବିଜୁଳି ଉତ୍ପାଦନ ପାଇଁ ବା କୋଉଠି କୌଣସି ପରମାଣୁ ଅସ୍ତ୍ର ବନେଇବା ପାଇଁ ମନା କରିଥିଲେ। ଯେତେବେଳେ ଆୟତୁଲ୍ଲା ଖାମିନେଇ ବଞ୍ଚିଥିଲେ, ସେ ବି ମନା।